Hello students, welcome to Odia Home Education YouTube channel. ତ ପିଲାମାନେ, ଆଜି ଆମେ କରିବା ପାଇଁ ବୋଲି ଯାଉଛେ ଦଶମ ଶ୍ରେଣୀର ତ୍ରିକୋଣମିତିର 4A ର ଖ ବିଭାଗର କୋଶ୍ଚିନ୍ ନମ୍ବର କେତେ? 7 ଆଉ 8। ତ ଷ୍ଟୁଡେଣ୍ଟସ୍, ତୁମକୁ 7 ନମ୍ବର କ'ଣ ଦେଇଛି ନା ପ୍ରମାଣ କରିବା ପାଇଁ। କ'ଣ ପ୍ରମାଣ କରିବା ପାଇଁ? LHS equal to RHS। ତ ଯଦି ଆମେ ଦେଖିବା 7 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? Cos 90 minus theta into cosec 180 minus theta equal to 1। ଦେଖ କେମିତି ପ୍ରୁଭ୍ କରିବା। ମୋତେ କୁହ, cos 90 minus ଥିଟାର ଫର୍ମୁଲା କ'ଣ? ସାଇନ୍ ଥିଟା ନା ନାହିଁ? ସେମିତି cosec 180 minus theta କ'ଣ? ଯଦି କସେକ୍ ଜାଗାରେ କସେକ୍ ଆଉ ସାଇନ୍କୁ ଛାଡ଼ିଦେଲେ ଆଉ କ'ଣ ଥାନ୍ତା ବୋଇଲେ ମାଇନସ୍ ପଡ଼ିଥାନ୍ତା। କିନ୍ତୁ ଯେହେତୁ କସେକ୍ ଅଛି, 180 ମାଇନସ୍ ଥିଟା କ'ଣ? Second quadrant. Second କ୍ୱାଡ୍ରେଣ୍ଟରେ କ'ଣ ସାଇନ୍ ଆଉ କସେକ୍ ପଜିଟିଭ୍ ନା ନାହିଁ? ତାହେଲେ ଏଇଟା କ'ଣ ପଜିଟିଭ୍ ହେବ। ଯେହେତୁ କସେକ୍ ଅଛି, କସେକ୍କୁ କସେକ୍। ଏଇଠି ତୁମେ ଲେଖିବ LHS। ତାହେଲେ ସାଇନ୍ ଥିଟା ଇଣ୍ଟୁ କସେକ୍ ଥିଟାକୁ ଆମେ ଲେଖିପାରିବା 1 by sine theta. Sine theta sine theta cancel out ହେଲେ କେତେ ଆସିବ ଆନ୍ସର୍? 1। ତୁମର RHS ଆଇଲା ନା ନାହିଁ? ଏଇଟା ହେଲା ତୁମର ବିଟ୍ 1। ଦେଖିବ 7 ନମ୍ବର କୋଶ୍ଚିନ୍ର ବିଟ୍ 2 ନା। ଦେଖ, ବିଟ୍ 2 କ'ଣ ଦେଇଛି? Cos 29 degree plus sin 159 degree whole divided by sin 61 degree plus cos 69 degree equal to 1। ଆମେ ଏଇଠି କ'ଣ କରିବା ନା, ଦେଖ, ଆମେ ଫାଷ୍ଟ ସଲ୍ୟୁସନ୍ କାଢ଼ିବା ପାଇଁ ନେଇକି ଆମେ ଫାଷ୍ଟ ଇଣ୍ଟରଲିଙ୍କ କ'ଣ ଅଛି ଦେଖିବା। ଦେଖ, ଏଠି ଅଛି ତୁମର 29, ଏଠି ଅଛି 159। 180ରୁ 29 ଗଲେ 159 ଆଇବ କି ନାଇଁ? 180ରୁ 159 ଗଲେ 29 ଆଇବ କି ନାଇଁ? ଦେଖ, ଆଇ ଭିତରେ କିଛି ରିଲେସନ୍ ଦୁଶୁନି। 29 69 ଭିତରେ ବି କିଛି ରିଲେସନ୍ ଦୁଶୁନି 90 180 ହେଲା ବେଳେ। ମାତ୍ର ଯଦି ଆମେ ଦେଖିବା 61 ଆଉ 29, 90ରୁ ଯଦି ଆମେ 61 ଫେଡ଼ିଦେବା, 21 29 ପଳେଇ ଆଇବ। ଏ ଦୁଇଟା ହେଇଗଲା ଲିଙ୍କ। ଏବେ ଯଦି ଆମେ ଦେଖିବା ଏ ଦୁଇଟା, ଏଇଟା ଦେଖ 159 ଅଛି, ଏଇଟା 69 ଅଛି। ଯଦି ଆମେ 90ରେ 69 ମିଶାଇଦେବା, 159 ଆସିବ ନା ନାହିଁ? ଯଦି ଆମେ 90ରେ 69 ମିଶାଇଲେ ତାହେଲେ 159 ଆସିବ। ତାହେଲେ ଆମେ ବି ସଲ୍ଭ କରିବା କିନ୍ତୁ ଦେଖ, cos 29 କ'ଣ ଲେଖିବା କହିଲି? 90 minus 61 plus sin, ଆକୁ ଆମେ କ'ଣ ଲେଖିପାରିବା ବୋଇଲେ 90 plus 69 whole divided by sin 61 plus cos 69। ଆମେ ଏଇଟା କୋ ପାର୍ଟ ସଲ୍ଭ କରୁଛେ? LHS। LHS ଲେଖିବା ପାଇଁ ବୋଲି ଭୁଲିବନି, ପ୍ରମାଣ କଲାବେଳେ LHS ଆଉ LHS equal to RHS ଲେଖିବାଟା important. ଯଦି ଆମେ ଦେଖିବା cos 90 minus theta formula କ'ଣ? Sin theta ନା ନାହିଁ? ଏବେ ଆମେ ଯଦି ଦେଖିବା sin 90 plus theta, sin 90 plus theta କ'ଣ? Cos theta। Second କ୍ୱାଡ୍ରେଣ୍ଟରେ sin ଆଉ cosec positive, ସେଟା ପାଇଁ କ'ଣ? Cos 69 whole divided by sin 61 plus cos 69। ଲବ ହର ସେମ୍ ଆସିଲା, କ୍ୟାନସେଲ୍ ଆଉଟ୍ ହେଇଗଲା। କେତେ ଆସିଲା ତୁମର ଆନ୍ସର୍? 1। 1 କ'ଣ RHS ନା ନାହିଁ 1ଟା? ତାହେଲେ ତୁମର LHS equal to RHS prove ହେଇଗଲା। ଏବେ ଯଦି ଆମେ ଦେଖିବା ବିଟ୍ ନମ୍ବର 3, ତାହେଲେ ଦେଖ ଏଠି 70 ଅଛି, ଏଠି 110 ଅଛି। 70 110 ମାନେ କ'ଣ? 180ରୁ ଯଦି ଆମେ 70 ଫେଡ଼ିବା ତାହେଲେ ଆମକୁ 110 ମିଳିବ ନା ନାହିଁ? ଦେଖ, ଆମେ ସେମିତି କରିବା, sin square 70 degree plus cos 180 minus କେତେ 70 ର whole square equal LHS part ଆମେ ସଲ୍ଭ କରୁଛେ। ତାହେଲେ ଦେଖ, sin square 70 degree କୁ sin square 70 degree ରଖିଲି ମୁଁ, plus cos 180 minus theta କ'ଣ? ମାଇନସ୍ cos theta ନା ନାହିଁ? ତାହେଲେ ଏଇଠି କ'ଣ ହେବ? ମାଇନସ୍ cos square 70 degree ର ହୋଲ୍ ସ୍କୋୟାର। ତାହେଲେ ମୋତେ କୁହ, sin square 70 degree plus minus cos 70 ଡିଗ୍ରୀର ସ୍କୋୟାର ମାନେ କ'ଣ? ପ୍ଲସ୍ ହେଇଯିବ cos square 70 degree.
ତାହେଲେ କୁହ, sine square theta plus cos square theta କେତେ? 1 ନା ନାହିଁ? ତାହେଲେ RHS ଆସିଲା ନା ନାହିଁ? ଏଇଟା ତୁମର କ'ଣ LHS part ନା ନାହିଁ? LHS equal to RHS proved. ଯଦି ତୁମେ ଦେଖିବ, ତାହେଲେ ତୁମେ ଏଇଠି ଆଉ ଗୋଟେ ପ୍ରକାର ବି କରିପାରିବ ନା। କେମିତି? ସାଇନ୍ 70 ଅଛି, ସାଇନ୍ 70 କି ଆମେ କ'ଣ ଲେଖିପାରିବା? Sine 90 minus 20। Cos 110 ଅଛି, cos 110କୁ ଆମେ କ'ଣ ଲେଖିପାରିବା? Cos 90 plus 20। ଏଇଟା 90 ମାଇନସ୍ 20, ଏଇଟା 90 ପ୍ଲସ୍ 20, ଥିଟା ସେମ୍ ହେଲା ନା ନାହିଁ? ତୁମେ ସେମିତି କରିକି ମଧ୍ୟ ଆନ୍ସର୍ କାଢ଼ିପାରିବ। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା 7 ନମ୍ବର ବିଟ୍ 4 ଆଉ 5 ନା। ଦେଖ, ବିଟ୍ 4 କ'ଣ ଦେଇଛି? Sine square 110 degree plus sine square 20 degree. ତାହେଲେ ଦେଖ, ଏଇଠି ଦେଖ, 110 ଅଛି, ଏଇଠି 20 ଅଛି। ଏଇଟା କେତେ? 90 ପ୍ଲସ୍ 20 ଯଦି ଆମେ ଲେଖିବା, 110 ମିଳିବ ନା ନାହିଁ? ଦେଖ, ତାହେଲେ ଆମେ ଆକୁ କ'ଣ ଲେଖିପାରିବା? Sine 90 plus 20 ର whole square plus sine square 20 degree. ଆମେ କ'ଣ ସଲ୍ଭ କରୁଛେ? LHS. Sine square, sine 90 plus theta କେତେ? Cos theta. ଦେଖ, cos ଥିଟାର ସ୍କୋୟାର କେତେ? Cos square theta ନା ନାହିଁ? ତାହେଲେ cos square theta କେତେ ଅଛି? 20 degree plus sine square 20 degree. ତାହେଲେ ମୋତେ କୁହ, sine square theta plus cos square theta କେତେ? 1 ନା ନାହିଁ? ତାହେଲେ ତୁମର RHS ରେ ପ୍ରୁଭ୍ କରିବା ପାଇଁ ବୋଲି ଦେଇଛି 1, LHS equal to RHS proved. ଏବେ ଆମେ ଦେଖିବା ଭି ନମ୍ବର କ୍ୱେଶ୍ଚିନ୍ ନା କ'ଣ ଦେଇଛି? Sec square theta plus cosec 180 minus theta square equal to sec square theta into cosec square theta. ଆମେ ଏଇଟା କେମିତି ପ୍ରୁଭ୍ କରିବା? LHS ଆମେ ନେବା ପ୍ରଥମେ। LHS ରେ କ'ଣ ଦେଇଛି ନା sec square theta plus cosec square 180 minus theta. Cosec 180 minus theta କେତେ? Cosec theta. ତାହେଲେ cosec theta ର ସ୍କୋୟାର କେତେ? Cosec square theta ନା ନାହିଁ? ତାହେଲେ ଦେଖ, sec square theta କ'ଣ? 1 by cos square theta. Cosec square theta ହେଲେ କ'ଣ? 1 by sin square theta. ଆକୁ ଆମେ କ'ଣ ଲେଖିପାରିବା? Sin square theta cos square theta. ଏ କ'ଣ ହେବ? Cos square theta cancel ହେଲା, ହେବ sin square theta। ଏଠି sin square cancel ହେଲା, ହେବ cos square theta। ଆମେ ଆକୁ କ'ଣ ଲେଖିପାରିବା? 1 by sin square theta into cos square theta. ତାହେଲେ ମୋତେ କୁହ, 1 by sin square theta କେତେ? ଏଠି ମୁଁ କହିଲି 1 by sin square theta କେତେ? Cosec square theta. 1 by cos square theta କେତେ? 1 by cos square sec square theta ନା ନାହିଁ? ତାହେଲେ ଏଇଟା ତୁମର RHS prove କରିବା ପାଇଁ ଦେଇଛି ନା ନାହିଁ? Cosec square theta into sec square theta. ତାହେଲେ ତୁମର LHS equal to RHS proved. ତ ଷ୍ଟୁଡେଣ୍ଟସ୍, ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ର ଲାଷ୍ଟ ବିଟ୍ 6 କ'ଣ ଦେଇଛି ନା 2 sin theta. LHS କ'ଣ ଦେଇଛି? 2 sin theta. 2 sin theta କୁ 2 sin theta. Sec 90 plus theta. Sec 90 plus theta ମାନେ କ'ଣ? ସେକେଣ୍ଡ କ୍ୱାଡ୍ରାଣ୍ଟ ମାଇନସ୍ ପଳେଇ ଆଇବ ନା ନାହିଁ? କାହିଁକି ନା ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ କୋସେକ୍ ଛାଡ଼ିଲେ ଆଉ ସବୁ ନେଗେଟିଭ୍। Sin 30 dot 135। Sin 30 ର ଭ୍ୟାଲ୍ୟୁ କେତେ? 1 by 2। Tan 135 କୁ ଆମେ କ'ଣ ଲେଖିପାରିବା? Tan 90 plus 45 ଲେଖିପାରିବା ନା ନାହିଁ? ତାହେଲେ ଏଇଟା କ'ଣ ହେବ? 2 sin theta minus ଆମେ ବାହାରକୁ ଆଣିଦେବା, minus 2 sin theta cosec theta equal to କ'ଣ? 1 by sin theta ନା ନାହିଁ? ତାହେଲେ sin theta sin theta cancel ହେଇଯିବ, 1 ଆସିବ। 1 by 2 tan 90 plus theta କ'ଣ? ମାଇନସ୍ cot 45 ନା ନାହିଁ? ତାହେଲେ ଏଇଟା ମାଇନସ୍ 2, ଏଇଠି ଦେଖ, 2 କୁ 2 କ୍ୟାନସେଲ୍ ହେଇଗଲା। ତାହେଲେ ଏଇଠି କେତେ ଆସିବ ଆନ୍ସର୍? ମାଇନସ୍ 1 ଇଣ୍ଟୁ cot 45 ର ଭ୍ୟାଲ୍ୟୁ କେତେ? 1 ନା ନାହିଁ? ମାଇନସ୍ ଅଛି, minus 1 minus 1, minus minus plus ହେବ, ମଲ୍ଟିପ୍ଲାଏ ହେଲେ 1 1 1। କ'ଣ ଆସିଲା answer? RHS equal to 1. Hence LHS equal to RHS proved. ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍।
ତ ଷ୍ଟୁଡେଣ୍ଟସ୍, ଆମେ ଏବେ କରିବା ପାଇଁ ବୋଲି ଯାଉଛେ 8 ନମ୍ବର କ୍ୱେଶ୍ଚିନ୍। ନା 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? LHS equal to RHS, ଏଇଟା ମଧ୍ୟ ପ୍ରମାଣ କରିବା ପାଇଁ ବୋଲି ଦେଇଛି। ଆମେ କ୍ୱେଶ୍ଚିନ୍କୁ ସଲ୍ଭ କରିବା ପାଇଁ ବୋଲି ସହଜରେ ଆମେ ସାଇଡ଼୍ରେ ଭ୍ୟାଲ୍ୟୁ ଲେଖିଦେବା। ନା ଭ୍ୟାଲ୍ୟୁ କ'ଣ? Sin, cos, tan, 30, 45, 60। ତାହେଲେ ସାଇନ୍ 30ର ଭ୍ୟାଲ୍ୟୁ କେତେ? 1/2। 45ର ଭ୍ୟାଲ୍ୟୁ କେତେ? 1/√2। 60ର ଭ୍ୟାଲ୍ୟୁ କେତେ? √3/2। ଏଇଟା କ'ଣ ଚେଞ୍ଜ ହେବ ନା ନାହିଁ? √3/2, 1/√2, ଏଇଟା କ'ଣ 1/2। ଟେନ୍ର କ'ଣ? Sin theta by cos theta, 1/2, √3/2, 2 2 cancel ହେଲା, ଆନ୍ସର୍ ଆସିବ ତୁମର 1/√3। 1/√2, 1/√2 cancel ହେଲେ tan 45 ଆସିଲା 1। ଏଇଟା √3/2, 1/2, କେତେ ଆସିବ ନା ତୁମ ଭ୍ୟାଲ୍ୟୁ √3। କଟ୍ର ମଧ୍ୟ ଦରକାର ପଡ଼ିବ, କଟ୍ ଥିଟା ଯେହେତୁ ଅଛି କଟ୍ର ମଧ୍ୟ ଦରକାର ପଡ଼ିବ। କଟ୍ ଥିଟା କ'ଣ? 1 ବାଇ ଟେନ୍ ଥିଟା ମାନେ ଆର ଅଲ୍ଟା √3, 1, 1/√3। ତ ଷ୍ଟୁଡେଣ୍ଟସ୍, ଏବେ ଆମେ ସଲ୍ଭ କରିବା। ନା ଦେଖ କ'ଣ ଦେଇଛି? Cos 135 degree. ଆମେ ଆକୁ ଲେଖିପାରିବା କି cos 90 plus 45 whole square minus 2 sin 90 plus 90 ର whole square plus 3 cot 180, ନାଇଁ 180 କରିବାନି, 90 ପ୍ଲସ୍ 60 ର whole square minus 4 tan 90 plus 30 ର ହୋଲ୍ ସ୍କୋୟାର। ତାହେଲେ ଦେଖ ମୋତେ କୁହ, cos 90 plus theta formula କ'ଣ? ମାଇନସ୍ cos theta ର square minus 2 sin 90 plus theta କ'ଣ? Cos theta, ସରି sin ଲେଖିଦେଲି। Sin 90 plus theta formula କ'ଣ? Cos theta plus 3 cot 90 plus theta କ'ଣ? ମାଇନସ୍ tan 60 ର whole square minus 4 tan 90 plus theta କ'ଣ? Minus cot theta minus cot 30 ର ହୋଲ୍ ସ୍କୋୟାର। ଏବେ ଯଦି ଆମେ ଏଇଟା ସଲ୍ଭ କରିବା ତାହେଲେ cos 45 ର ଭ୍ୟାଲ୍ୟୁ କେତେ? Cos 45 ର ଭ୍ୟାଲ୍ୟୁ କେତେ? 1/√2 minus 1/√2 ର whole square minus 2 cos 90 ର ଭ୍ୟାଲ୍ୟୁ କେତେ? ଦେଖ sin 90 ର ଭ୍ୟାଲ୍ୟୁ cos 90 ର ଭ୍ୟାଲ୍ୟୁ ସମାନ, ତାହେଲେ sin 90 ର ଭ୍ୟାଲ୍ୟୁ କେତେ? 0। Cos 90 ର ଭ୍ୟାଲ୍ୟୁ କେତେ? 0 ନା ନାହିଁ? ପ୍ଲସ୍ 3 tan 60 ର ଭ୍ୟାଲ୍ୟୁ କେତେ? ନା tan 60 ର ଭ୍ୟାଲ୍ୟୁ କେତେ? √3 minus 4 into cot 30 ର ଭ୍ୟାଲ୍ୟୁ କେତେ? Cot 30 ର ଭ୍ୟାଲ୍ୟୁ ମଧ୍ୟ √3 ର ହୋଲ୍ ସ୍କୋୟାର। ଦେଖ ଏତିକି ବୁଝିଲ। ଏବେ ଯଦି ଆମେ ଦେଖିବା 1/√2 ର ସ୍କୋୟାର, ଦେଖ √2 ଇଣ୍ଟୁ √2 କେତେ? 2। √3 ଇଣ୍ଟୁ √3 କେତେ? 3। ମନେ ରଖିଥ, ରୁଟ୍ ଭିତରେ ଯେଉଁ ସଂଖ୍ୟା ବି ଆସିବ ସେ ସଂଖ୍ୟାରେ ସେ ସଂଖ୍ୟା ମଲ୍ଟିପ୍ଲାଏ କଲେ କେତେ ହେବ? ସେମ୍ ସଂଖ୍ୟା ହେବ। ଯେମିତିକି ରୁଟ୍ ଭିତରେ 2 ଅଛି, ରୁଟ୍ ଭିତରେ 2 ଅଛି, √2 √2 2, √3 √3 3। ଏବେ ଯଦି ଆମେ ଦେଖିବା √2, √2ର ସ୍କୋୟାର ମାନେ କ'ଣ? √2 ଇଣ୍ଟୁ √2, ତାହେଲେ କେତେ? 2 ନା ନାହିଁ? ଏଇଟା ଆସିବ 1/2। ମାଇନସ୍ର ସ୍କୋୟାର କ'ଣ? ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେବ। ମାଇନସ୍ 0 ଅଛି, 2 0, 2 ଇଣ୍ଟୁ 0 କେତେ? 0 ହେଇଯିବ। ପ୍ଲସ୍ 3 ଇଣ୍ଟୁ √3ର ସ୍କୋୟାର। √3ର ସ୍କୋୟାର କେତେ କହିଲେ? 3। ତାହେଲେ √3ର ସ୍କୋୟାର ଯଦି √3ର ସ୍କୋୟାର କେତେ? 3 ହେଲା। ଏଠି 3 ଅଛି, 3 ତିରିକି କେତେ? 9। ମାଇନସ୍ 4 ଇଣ୍ଟୁ √3ର ସ୍କୋୟାର କେତେ? ମାଇନସ୍ଟା ପ୍ଲସ୍ ହେଇଯିବ, ମାଇନସ୍ ମାଇନସ୍। √3ର ସ୍କୋୟାର କେତେ? 3। 4 3 ଯା କେତେ? 12 ନା ନାହିଁ? ତାହେଲେ 9ରୁ 12 ଗଲେ କେତେ? ମାଇନସ୍ 3। 1/2 ମାଇନସ୍ 3।
ଆକୁ ଆମେ କ'ଣ ଲେଖିପାରିବା? 2 6 ମାଇନସ୍ 1 ମାଇନସ୍ 6, 1ରୁ 6 ଗଲେ କେତେ? ମାଇନସ୍ 5 ବାଇ 2 ନା ନାଇଁ? ମାଇନସ୍ 5 ବାଇ 2 ତୁମକୁ ପ୍ରୁଭ୍ କରିବା ପାଇଁ ଦେଇଛି ନା ନାଇଁ? RHS, LHS equal to RHS ଆସିଲା ନା ନାଇଁ? ଏବେ ବୁଝିପାରିଲ? ଏବେ ଆମେ ଷ୍ଟୁଡେଣ୍ଟସ୍, ଏବେ ଆମେ କରିବା ପାଇଁ ବୋଲି ଯାଉଛେ 8 ନମ୍ବର କୋଶ୍ଚିନ୍ର ବିଟ୍ 2 ନା। 8 ନମ୍ବର କୋଶ୍ଚିନ୍ର ବିଟ୍ 2 କ'ଣ ଦେଇଛି? Tan 30, tan 135, tan 150, tan 45ର multiplication କଲେ ଆମକୁ କେତେ ଆସିବ? 135। ଯଦି ଆମେ ଦେଖିବା LHS, tan 30, tan 30ର value କେତେ? 1 by root 3। Tan 135କୁ ଆମେ କ'ଣ ଲେଖିପାରିବା? Tan 90 plus 45। Tan 150 କି ଆମେ କେତେ ଲେଖିପାରିବା? Tan 90 plus 60। Tan 45ର value କେତେ? 1। ତାହେଲେ 1 by root 3। Tan 90 plus theta କ'ଣ? Minus cot theta, minus cot 45 dot minus cot 60 dot 1, 1 by root 3। Cot 45ର value କେତେ? 1। Cot 60ର, ହଁ, cot 60ର ଭ୍ୟାଲ୍ୟୁ କେତେ? 1 by root 3। ତାହେଲେ ଏଇଠି କ'ଣ ହେବ? Minus 1 by root 3 dot 1, minus 1 minus minus cancel ହେଇଯିବ, 1 1 ଯାଉ 1, 1 by root 3, 1 by root 3। Root 3ରେ root 3 multiplication କଲେ କେତେ? ମୁଁ ପୂର୍ବରୁ କହିଥିଲି, ସେମ୍ ରୁଟ୍ରେ ଥିଲେ କେତେ ଆସିବ? ଆନ୍ସର୍ ସେମ୍ ଆସିବ। ମାନେ root 3 into root 3 କଲେ କେତେ ଆସିଲା? 1 by 3, 1 by 3, 1 by 3 equal to RHS। Hence LHS equal to RHS proved। ତ ଷ୍ଟୁଡେଣ୍ଟସ୍, ଏବେ ଆମେ କରିବା ପାଇଁ ବୋଲି ଯାଉଛେ 8 ନମ୍ବର କୋଶ୍ଚିନ୍ର ବିଟ୍ 3 ନା। ବିଟ୍ 3ର LHS ପାର୍ଟରେ କ'ଣ ଦେଇଛି? Sec square 180 degree plus tan 150 degree whole divided by cosec square 90 degree plus cot 120 degree equal to 1। ଯଦି ଆମେ ଦେଖିବା sec 180 କି ଆମେ ଲେଖିପାରିବା sec 90 plus 90 ର whole square plus tan 150 କି ଆମେ ଲେଖିପାରିବା tan 90 plus 60 whole divided by cosec square 90 degree କି ଆମେ ଲେଖିପାରିବା cosec 90 degree ର whole square plus cot 120 କି ଆମେ ଲେଖିପାରିବା, cot 120 କି ଆମେ ଲେଖିପାରିବା 90 plus 30। ଯଦି ଆମେ ଦେଖିବା sec 90 plus theta, sec 90 plus theta କ'ଣ ଫର୍ମୁଲା? ମାଇନସ୍ cosec theta ନା ନାହିଁ? ମାଇନସ୍ cosec 90 ର square plus tan 90 plus theta minus cot theta whole divided by cosec 90 ର square, cosec 90 ର square, cosec 90 ର value, cosec 90, cosec 90 ବୋଲେ କେତେ? 1 by sin 90। Sin 90 ର value କେତେ? 1। Cosec 90 ର value ମଧ୍ୟ 1, 1 ର square। Cot 90 plus theta କ'ଣ? Minus tan 30। ଏବେ ଆମେ ଯା ଜାଗାରେ ତାର ଭ୍ୟାଲ୍ୟୁ ପୁଟ୍ କରିଦେବା। ମାଇନସ୍ cosec 90 ଅଛି, ମାଇନସ୍ cosec 90, ତାହେଲେ ମାଇନସ୍ ଅଛି, cosec 90 ର ଭ୍ୟାଲ୍ୟୁ କେତେ? 1। ମାଇନସ୍ 1 ର ସ୍କୋୟାର କେତେ? 1 ହେଇଯିବ। 1 ମାଇନସ୍, ଦେଖ, ପ୍ଲସ୍ ମାଇନସ୍ ମାଇନସ୍, cot 60 ର ଭ୍ୟାଲ୍ୟୁ କେତେ? Cot 60 ର ଭ୍ୟାଲ୍ୟୁ ହେଲା 1 by root 3 whole divided by 1 ର square 1, plus minus minus, tan 30 ର ଭ୍ୟାଲ୍ୟୁ ମଧ୍ୟ 1 by root 3। ତାହେଲେ LHS ମାନେ ତାହେଲେ ଲବ ହର ସମାନ କେତେ ଆସିଲା answer? 1। LHS equal to RHS proved। Students, ଏବେ ଆମେ କରିବା ପାଇଁ ବୋଲି ଯାଉଛେ 8 ନମ୍ବର କୋଶ୍ଚିନ୍ର ଲାଷ୍ଟ ବିଟ୍ 4 ନମ୍ବର ନା। କ'ଣ ଦେଇଛି? Sin square 135 degree plus cos square 120 degree minus sin square 120 degree plus tan square 150 degree equal to 1 by 3। LHS କ'ଣ? Sin square 135 ଆମେ ଲେଖିପାରିବା କି sin 90 plus 45 ର whole square plus cos 90 plus 30 ର whole square minus sin 90 plus 30 ର whole square plus tan 90 plus 60 ର whole square ଲେଖିପାରିବା। ଯଦି ଆମେ ଦେଖିବା sin 90 plus theta formula କ'ଣ? Cos theta Plus cos 90 plus theta minus sin theta ର whole square. Sin 90 plus theta କ'ଣ? Cos theta. Tan 90 plus theta କ'ଣ? ମାଇନସ୍ cot ଥିଟାର ହୋଲ୍ ସ୍କୋୟାର। ଏବେ ଆମେ ଯଦି ଦେଖିବା cos 45, cos 45ର ଭ୍ୟାଲ୍ୟୁ କେତେ? Cos 45ର ଭ୍ୟାଲ୍ୟୁ ହେଲା 1/√2। ତାହେଲେ √2 √2 କ'ଣ ହେଇଯିବ? 2 ହେଇଯିବ। 1 ବାଇ √2ର ସ୍କୋୟାର ହେଲା 1/2। ପ୍ଲସ୍ sin 30 କେତେ? Sin 30ର ଭ୍ୟାଲ୍ୟୁ ହେଲା 1/2। 1 ବାଇ 2ର ସ୍କୋୟାର କେତେ? 1/4। ମାଇନସ୍ର ସ୍କୋୟାର ଯାଅ କ୍ୟାନସେଲ୍ ହେଇକି ପ୍ଲସ୍ ହେଇଯିବ। ମାଇନସ୍ cos 30, cos 30ର ଭ୍ୟାଲ୍ୟୁ କେତେ? √3/2। √3/2, √3ର ସ୍କୋୟାର କେତେ? 3 ବାଇ 2ର ସ୍କୋୟାର କେତେ? 4। ମାଇନସ୍ cot 60, ମାଇନସ୍ଟା ପ୍ଲସ୍ ହେଇଯିବ। Cot 60ର ଭ୍ୟାଲ୍ୟୁ କେତେ? 1/√3। 1 ବାଇ √3ର ସ୍କୋୟାର କେତେ ହେଇଯିବ? 1/3। ଏବେ ଯଦି ଆମେ ଏତିକିର LCM କାଢ଼ିବା, LCM ଆସିବ 12। 12ରେ 2 ହରିଲେ କେତେ? 6। 6 1 6। 12ରେ 4 ହରିଲେ 3, 3 1 3। ମାଇନସ୍ 12ରେ 4 ହରିଲେ କେତେ? 3, 3 ତିରିକି 9। 9 ପ୍ଲସ୍ 12ରେ 3 ହେଲେ 4, 4 1 4। ବୁଝିପାରିଲ? ଏବେ ଯଦି ଆମେ ଦେଖିବା, ତାହେଲେ 6ରେ 3 ମିଶାଇଲେ କେତେ? 9। 9ରୁ 9 ଗଲେ କେତେ? 0। ବଳିଲା କେତେ? 4/12। କେତେ ଆସିଲା? 1/3। 4 ତିରିକି 12। LHS equal to RHS proved. Students, ତୁମମାନେ ଯଦି ଭିଡ଼ିଓ ବୁଝିପାରୁଛ, ତୁମମାନେ ଯଦି ଆଜିର କନସେପ୍ଟଟି ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଜଣାଇବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଭିଡ଼ିଓଟି କେମିତି ଲାଗିଲା। ଆଉ ଯଦି ତୁମମାନଙ୍କର କୌଣସି ପ୍ରକାର ଡାଉଟ୍ ଅଛି, ତାହେଲେ ତୁମମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଆମ ଟେଲିଗ୍ରାମ ହେଲା ଓଡ଼ିଆ ହୋମ୍ ଏଜୁକେସନ୍। ଆମର ଚ୍ୟାନେଲର ଏବାଉଟ୍ ସେକ୍ସନରେ ଅଛି, ସେଥିରେ ଯାଇ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।